अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଛି କହୁନୁ କାହିଁକି? ଝିଅବାଲାକୁ ହଁ କହିବି ନା ନାଇଁ?
ହଁ।
ମନୁ, ମନୁ, ତୁ ଆସିଗଲୁ। ଜେଜେମାକୁ କ'ଣ କହିଲୁ? ତୁ ତାକୁ ସିଧା ସିଧା ମନା କରିଦେଲୁ ତ, ତୁ ଏ ବାହାଘର ପାଇଁ ରାଜି ନୁହେଁ ବୋଲି?
ହଁ, ନା ମାନେ ମା, ତମେ ତ ମୋତେ ଏ କଥା ଆଗରୁ କହିନଥିଲ। ଜେଜେମା କହିଲେ ତାଙ୍କୁ ହଁ କହିଦେବେ।
କ'ଣ ହେଲା? ତୁ ତାକୁ ହଁ କହିଦେଲୁ? ତୁ ଏମିତି କେମିତି କହିପାରିଲୁ ରେ ମନୁ? ହଁ, ତୋର ତ ସେ ଝିଅ ପସନ୍ଦ ହବା କଥା ନୁହଁ।
ମାନସ, ତମକୁ ଜେଜେମାଙ୍କୁ ମନା କରିବା ପାଇଁ କ'ଣ ଖରାପ ଲାଗିଲା? ଦେଖ ମାନସ, ବାହାଘରଟା ଗୋଟେ ଖେଳ ଘର ନୁହଁ। ସାରା ଜୀବନ ତମକୁ ହିଁ ସଂସାର କରିକି ରହିବାକୁ ପଡ଼ିବ। ଆଉ ପରେ ଯଦି କିଛି ଗଡ଼ବଡ଼ ହେଇଯାଏ ନା, ତାହେଲେ ତମକୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଆଉ ସେତେବେଳେ ଜେଜେମା ନଥିବେ। ନା ମାନେ ମୋ କହିବା କଥା ହେଲା, ପରେ ଯଦି କିଛି ସୁବିଧା ଅସୁବିଧା ହେଇଯାଏ, ତାହେଲେ ଆଉ ଏ ଘରେ କେହି ନଥିବେ, ତମ ସଂସାରକୁ ସଜାଡ଼ି ଦେବେ। ମାନସ, ସତ କହିଲ, ତମର ସେ ଝିଅ ଆଉ ପସନ୍ଦ ହେଇଯାଏନି ତ?
ହଁ। ମାନେ ଖରାପ ବି ତ ଲାଗିନାହାନ୍ତି ନା? ଯଦି ଜେଜେମାଙ୍କୁ ମନା କରିବା କଥା କହିଥାନ୍ତେ ତାହେଲେ ମୁଁ
ମନୁ, ତୋର ସେ ଝିଅ ପସନ୍ଦ କେମିତି ହେଲା ରେ? ସେ ତ ପୁରା ମଡର୍ଣ୍ଣ ଝିଅଟା। ତୋର ତ ମଡର୍ଣ୍ଣ ଝିଅ ପସନ୍ଦ ହବା କଥା ନୁହଁ। ଶୁଣ ବାବା, ତୁ ସିଧା ଯା ଜେଜେମାଙ୍କ ରୁମକୁ ଆଉ ତାଙ୍କୁ ଯାଇ ସିଧା ସିଧା କହିଦେ ଯେ ତୁ ସେ ବାହାଘର ପାଇଁ ରାଜି ନୁହେଁ। ଯା।
ହଉ, ଠିକ୍ ଅଛି ମା, ଯାଉଛି।
ହଁ ହଁ, ଧର୍ମେନ୍ଦ୍ର ବାବୁ, ନମସ୍କାର ନମସ୍କାର। ଆମ ତରଫରୁ ହଁ। ଏବେ ତମେ କୁହ, ମଧୁ ବି ରାଜି ତ? ଆଚ୍ଛା, ତାହେଲେ ବାହାଘର ପକ୍କା ନାଇଁ? ଏ ଯୋଡ଼ିକୁ ଭଗବାନ ନିଜେ ତିଆରି କରିଛନ୍ତି। ହଁ ହଁ, ଆମେ ବାକି କଥା ପରେ କଥା ହେବା, ରଖୁଛି। ଆଚ୍ଛା।
ଜେଜେମା, ତମେ ବୋଧେ ସେମାନଙ୍କୁ ହଁ କହିଦେଲ?
ହଁ।
ଆକ୍ଚୁଆଲି ମୁଁ ସବୁକିଛି ଭାବିଚିନ୍ତି ଦେଖିଲି। ମୁଁ ଭାବିଲି ସେ ଝିଅ ଆମ ପରିବାର ସହିତ ଖାପ ଖାଇବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।